ହାତୀ ମୃତ୍ୟୁ ପଛରେ ଦାୟୀ କିଏ? କେଉଁ ପରିସ୍ଥିତିରେ ହାତୀକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍? ହାତୀଙ୍କ ଗତିବିଧି ସମ୍ପର୍କରେ ଅବଗତ ଥିଲେ କି ଟ୍ରେନ୍ ପାଇଲଟ? ଏସ୍ଓପିର ପାଳନ ହୋଇଥିଲା ନା ନାହିଁ? ଟ୍ରେନ୍ର ବେଗ ଅଧିକ ଥିଲା କି? ଟାଙ୍ଗୀ ଭୂଷଣ୍ଡପୁର କନ୍ତଳବାଇ ରେଳଫାଟକ ନିକଟରେ ହାତୀପଲଙ୍କୁ ମାଲବାହୀ ଟ୍ରେନ୍ ଧକ୍କା ଦେବା ଘଟଣାର ଆରମ୍ଭ ହୋଇଛି କାରଣଖୋଜା। ବନ ବିଭାଗ ଏବଂ ରେଳବାଇ ଅଧିକାରୀ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ମାତ୍ର ଏ ଭିତରେ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିଲେ ମଧ୍ୟ ଏଯାଏଁ ହାତୀ ଚଲାପଥ ବା କରିଡର ଘୋଷଣା କରାଯାଇନି। ହାତୀଙ୍କ ଗତିବିଧି ସମ୍ପର୍କରେ ବନ ବିଭାଗ ପ୍ରତିଦିନ ରେଳବାଇକୁ ଅବଗତ କରିଥାଏ। ମାତ୍ର ଶନିବାର ସନ୍ଧ୍ୟାରେ ଘଟିଥିଲା କ'ଣ? ରେଳବାଇକୁ ଅବଗତ କରିଥିଲା କି ବନ ବିଭାଗ? ମାଲବାହୀ ଟ୍ରେନ୍ର ଡ୍ରାଇଭରଙ୍କୁ ହାତୀପଲର ଗତିବିଧି ସମ୍ପର୍କରେ ଅବଗତ କରାଯାଇଛି କି ନା, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
କାଲି ଯେତେବେଳେ ହାତୀ ଆସିଲେ, ଫରେଷ୍ଟ ବାଲା ତାଙ୍କ ଦାୟିତ୍ୱ ଏଠୁ ଏଇ ଟ୍ରେନ୍ ଲାଇନ୍ଠୁ, ଏ ଲେବୁଲ୍ କ୍ରସିଂଠୁ ସିଙ୍ଗିପୁର ଯାକେ ରହିବା ଦରକାର। ରେଳ ବିଭାଗ ଯେତେବେଳେ ଦିଆଯାଇଛି, କସନ ଅର୍ଡ଼ର ଦିଆଯାଇଛି, ତୁମେ ସେଇ ଅନୁସାରେ ଗାଡ଼ି ନେବା କଥା, ବହୁତ ସ୍ଲୋ ନେଇକି ଆସିବା କଥା, ହର୍ନ ଦେବା କଥା। ନ ଆଣିବାରୁ ହାତୀ ମଲା। ରେଳ ବିଭାଗର ବହୁତ ଭୁଲ, ଡିପାର୍ଟମେଣ୍ଟର ବି ବହୁତ ଭୁଲ।
ପ୍ରତିବର୍ଷ ହାତୀ ଆସିକି ଏମିତି ନଷ୍ଟ ଧାନ କରୁଛନ୍ତି, କିନ୍ତୁ ଏ ବର୍ଷ ବେଶୀ ନଷ୍ଟ କରିଛନ୍ତି। ଲାଇନ୍ ପାରି କେତେବେଳେ କେଉଁ ବର୍ଷ ଯାଆନ୍ତିନି। ଏ ବର୍ଷ ତାଙ୍କର କ'ଣ ଖାଦ୍ୟ ଅଭାବ କ'ଣ ହେଇଛି, ପ୍ରତିବର୍ଷ ପ୍ରତିଦିନ ଏବେ କଣ୍ଟିନ୍ୟୁ ଆସୁଥିଲେ ଲାଇନ୍ ପାରି ହେଇକି। ଆଜି ଗଲା ରାତିରେ କ'ଣ ଟ୍ରେନ୍ ମାଡ଼ରେ 2ଟା ହାତୀ ମରିଛନ୍ତି ବୋଲି ଶୁଣାହେଉଛି।
ଶନିବାର ସନ୍ଧ୍ୟାରେ 19 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ବେଳେ କନ୍ତଳବାଇ ରେଳଫାଟକ ନିକଟରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣା ପରେ ହାତୀପଲ ଜଙ୍ଗଲକୁ ପଳାଇଥିଲେ। ଆଜି ସକାଳେ କନ୍ତଳବାଇ ଗହୀରରୁ ହାତୀ ଛୁଆ ଏବଂ ଉଗ୍ରତାରା ଜଙ୍ଗଲରୁ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ଓୟୁଟିର ବିଶେଷଜ୍ଞ ଦଳ ପହଞ୍ଚି ବ୍ୟବଚ୍ଛେଦ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ହାତୀ ମୃତ୍ୟୁର କାରଣ।
ଯେଉଁ ହାତୀପଲ ଆସିଥିଲେ, ଟ୍ରେନ୍ ଧକ୍କାରେ ଗୋଟେ ହାତୀ ମରିଯାଇଥିଲା। ଆଜି ଯେଉଁ ହାତୀଟା ଇଞ୍ଜୁର୍ଡ଼ ହେଇଥିଲା, ଆଜି ସେ ହାତୀ ମୃତ୍ୟୁବରଣ କରିଛି। ତେଣୁକରି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏହାର ବିହିତ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ସବୁ ଧନ ସମ୍ପତ୍ତି ସୁରକ୍ଷା ହେଇପାରିବ।
ଟାଙ୍ଗୀ ରେଞ୍ଜ ଅଞ୍ଚଳରେ 32ଟି ହାତୀ ଅଛନ୍ତି। ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଚାଲି ଆସିଥାନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇ ଭିତରେ ଅନେକ ଜୀବନହାନି ବି ଘଟିଛି। ଏବେ ହାତୀପଲ ପାଇଁ ବିପଦ ସାଜିଛି ଟ୍ରେନ୍। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।